ଆଜି ମାନ୍ୟବର ଓଡ଼ିଶାର ନୂତନ ଭାବେ ଦାୟିତ୍ୱ ନେଇଥିବାର, ଲୋକଙ୍କ ସରକାର ଚଳାଉଥିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ 2024-25ର ବଜେଟ୍ ଉପସ୍ଥାପନା ଆସେମ୍ବଲିରେ କରିଥିଲେ ଏବଂ ଯେଉଁ ଲେଖାନୁଦାନ ବଜେଟ୍ 95,000 କୋଟି ଟଙ୍କା 2 ମାସ ପାଇଁ ତା ମଧ୍ୟ ପାରିତ ହୋଇଥିଲା ଆଜି ବିଧାନସଭାରେ। ଏହା ସଙ୍ଗେ ସଙ୍ଗେ ଏହା କିଭଳି ଭାବରେ ଲୋକଙ୍କର ବଜେଟ୍, ଓଡ଼ିଶାର ଅସ୍ମିତାର ବଜେଟ୍, ଗରିବର ବଜେଟ୍, କୃଷକର ବଜେଟ୍, ଯୁବକର ବଜେଟ୍, ମହିଳାର ବଜେଟ୍, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ବଜେଟକୁ ନିନ୍ଦା କରିଥିଲେ, ସମାଲୋଚନା କରିଥିଲେ, ଜୁମଲା ବୋଲି କହିଥିଲେ, ଏହାର କଡ଼ା ଜବାବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଗୃହ ମଧ୍ୟରେ ଜବାବ ରଖିଥିଲେ। ସେ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଦେଢ଼ ମାସ ବର୍ତ୍ତମାନ ହେଇଛି, ଶିଶୁ ହେଇ ଜନ୍ମ ହୋଇଛି ଏବଂ ଜନ୍ମ ନେଇ ହେଉଣୁ ଯେଉଁ ପ୍ରକାର ଭାବରେ ଉଦ୍ୟମ କରି ଲୋକଙ୍କର କାମ କରିବା ଆରମ୍ଭ କଲା ଏବଂ ଯେଉଁଭଳି ଭାବରେ ବଜେଟ୍ ଉପସ୍ଥାପନା କଲା, ଦୀର୍ଘ 24 ବର୍ଷରେ ସରକାରରେ ଥାଇ ମଧ୍ୟ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପ୍ରତ୍ୟେକ ଯୋଜନାକୁ, ସେ ଗରିବ କଲ୍ୟାଣ ଯୋଜନା 1 ଟଙ୍କିଆ ଚାଉଳ କଥା ହେଉ, ସେ କାଳିଆର କଥା ହେଉ, ସେ ପିଠାର କଥା ହେଉ, ଏକଥା ଜୁମଲା ନୁହେଁ କି ବୋଲି କହିଥିଲେ। ଏହା ସଙ୍ଗେ ସଙ୍ଗେ ଏକଥା ମଧ୍ୟ କହିଥିଲେ, ବିଭିନ୍ନ ବାଇ ଇଲେକ୍ସନ୍ ସମୟରେ ଯେତେବେଳେ ସେ ବିଭିନ୍ନ ଜାଗା ଯାଉଥିଲେ, ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ ଯେ ମୋ ଜିଲ୍ଲା ପଦମପୁର ଅଞ୍ଚଳ ଯେଉଁଟା ଜିଲ୍ଲା ବୋଲିକିରି ଯେଉଁ ଜୁମଲା ଦେଖିଥିଲେ, ଜୁମଲା ନୁହେଁ କି ବୋଲି ପ୍ରଶ୍ନ ପଚାରିଥିଲେ। ଏବଂ ଏହା ସଙ୍ଗେ ସଙ୍ଗେ ଯେଉଁ କଥା କହୁଥିଲେ, ନେମ୍ ଚେଞ୍ଜର କଥା ଯେଉଁ କହୁଥିଲେ, ସେ କଥା କହିଲେ ଯେ କୌଣସି ନାଁ ଓଡ଼ିଆ ପୂଜ୍ୟ ପୂଜ୍ୟଙ୍କ ନାଁରେ ଦେବା କ'ଣ ନେମ୍ ଚେଞ୍ଜର ହୋଇଗଲା କି? ଓଡ଼ିଆ ଅସ୍ମିତାର ପ୍ରତୀକ ମାଧବ ସିଂ ନୁହନ୍ତି କି? ଯେଉଁ ମାଧବ ସିଂ ଘେଁସର ଜମିଦାର, ଇଂରେଜ ସହିତ ଲଢ଼ି ମାଧବ ସିଂ ଏବଂ ତାଙ୍କର ଚାରିପୁତ୍ର ହଟେ ସିଂ, କୁଞ୍ଜେଲ ସିଂ, ଐରି ସିଂ, ବୈରୀ ସିଂ, କିଏ ଫାଶୀ ପାଇଥିଲା, କିଏ ମୃତ୍ୟୁଦଣ୍ଡ ଭୋଗିଥିଲା, କାହାକୁ ନିଆଁରେ ଧୂଆଁ ଦେଇ ମରାଯାଇଥିଲା ଏବଂ ତାଙ୍କର ଜ୍ୱାଇଁଙ୍କୁ ମଧ୍ୟ ବ୍ରିଟିଶମାନେ ମାରିଦେଇଥିଲେ। ତାଙ୍କ ଗୋଟିଏ ଗୋଟିଏ ପରିବାରରୁ 5 ଜଣ ମୃତ୍ୟୁବରଣ କରିବା, ଶହୀଦ ହେବା ଏବଂ ନିଜେ ମାଧବ ସିଂ ଫାଶୀ ପାଇବା, ଏହା ସଙ୍ଗେ ସଙ୍ଗେ ଆଣ୍ଡାମାନ ନିକୋବର ଦ୍ୱୀପାନ୍ତର ହେବା ବୋଧେ ସାରା ପୃଥିବୀରେ ବିରଳ ଘଟଣା। ଏହି ଇତିହାସକୁ ଆଗାମୀ ଯୁବପିଢ଼ି ଜାଣୁ, ସାହସିକତା ବନୁ ଏବଂ ଲଢ଼େଇ କରୁ। ଜଣେ ଆଦିବାସୀ ଜମିଦାର, ବିଞ୍ଝାଲ ଜମିଦାର କେଉଁଭଳି ଭାବରେ ସଂଗ୍ରାମ କରିଥିଲେ, ଏହା କ'ଣ ଓଡ଼ିଆ ଅସ୍ମିତାର ପ୍ରତୀକ ନୁହେଁ କି? ଏହା କେବଳ ନେମ୍ ଚେଞ୍ଜର କି? ଏହା କ'ଣ ଜୁମଲା କି ବୋଲି ପ୍ରଶ୍ନ କରେ। ତା ସାଙ୍ଗେ ସାଙ୍ଗରେ ଗୋଦାବରୀ ମିଶ୍ରଙ୍କର କଥା ହେଉ, ସତ୍ୟବାଦୀ ବନବିଦ୍ୟାଳୟର କଥା ହେଉ, ଏଇସବୁ କଥାକୁ ନେଇକରି ଓଡ଼ିଆ ଅସ୍ମିତାର କଥା କହୁଛି, ସେତେବେଳେ ଏ ସରକାର ଅସହିଷ୍ଣୁ ହୋଇପଡ଼ୁଛି, ଏକଥା ଜଳ ଜଳ ହୋଇ ଦେଖାଯାଉଛି। ଏବଂ ଚଳିତ ବଜେଟ୍ ନିଶ୍ଚିତ ଭାବରେ ଲୋକାଭିମୁଖୀ ବଜେଟ୍, ଲୋକଙ୍କର ବଜେଟ୍, ଲୋକଙ୍କ ପାଇଁଙ୍କ ବଜେଟ୍। ଏବଂ ଆପଣ ଦେଖିବେ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଏ ସରକାର କାମ କରିବ, ଲୋକଙ୍କର ହିତ ଦୃଷ୍ଟିରୁ କାମ କରିବ। ଯେଉଁଭଳି ଭାବରେ ଓଡ଼ିଶାରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଦୁରାଚାର ଚାଲିଛି, ସମ୍ପୂର୍ଣ୍ଣ ରୂପେ ଲୋପ ହେବା ପାଇଁ ଏଇ ଯେଉଁ ଜନଭିମୁଖୀ ସରକାର ଆସିଛି, ଏ ଯେଉଁ ମୋହନ ସରକାର ଆସିଛି, ଏ ଯେଉଁ ଲୋକଙ୍କର ସରକାର ଆସିଛି, ଯେଉଁ ପିପୁଲ୍ସ ଗଭର୍ଣ୍ଣମେଣ୍ଟ କଥା ଆମେ କହୁଛୁ, ତାକୁ ପ୍ରମାଣିତ କରି ଦେଖାଇବାର ଶକ୍ତି ଏବଂ ସାମର୍ଥ୍ୟ ଅଛି। ଏ କଥା ଆଜି ଦୃଢ଼ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ନେତା, ଗୃହର ନେତା ଶ୍ରୀଯୁକ୍ତ ମୋହନ ମାଝୀ ଗୃହରେ ଉପସ୍ଥାପନା କରିଥିଲେ ଏବଂ ଆଜି ଏଇ ଯେଉଁ ବଜେଟ୍ କଥା କହିଲି ତାହା ପାରିତ ହେଇଥିଲା। ଧନ୍ୟବାଦ।